ଜାଲିଆତି କରି ସରକାରୀ ଅର୍ଥ ଆତ୍ମସାତ କରିବାକୁ ଉଦ୍ୟମ ନୁହେଁ ତ ଗ୍ରାମବାସୀ ଭାଙ୍ଗିଲେ ନାମ ଫଳକ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଏବଂ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଅନେକ ସମୟରେ ଏହି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ନିରୀହ ଆଦିବାସୀମାନେ କୁଚକ୍ରୀମାନଙ୍କ ଚକ୍ରାନ୍ତର ଶିକାର ହୋଇଥିବା ଦେଖିବାକୁ ମିଳିଥାଏ। ସେହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯୋଡ଼ା ବ୍ଲକ ତଥା ରୁଗୁଡ଼ି ଥାନା ଅନ୍ତର୍ଗତ ଗୁଆଲି ଏବଂ ଲଇଡ଼ାପଡ଼ା ପଞ୍ଚାୟତରେ। ଏକ ରାସ୍ତାର ଶୁଭ ଉଦ୍ଘାଟନ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଲଗାଯାଇଥିବା ନାମ ଫଳକକୁ ଗ୍ରାମବାସୀମାନେ ଭାଙ୍ଗି ଦେଇଛନ୍ତି। ଯାହାକି ସୂଚନା ରହିଛି, ଉକ୍ତ ରାସ୍ତାଟିର ନିର୍ମାଣ ପାଇଁ ଗ୍ରାମବାସୀମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସହ ଚୁକ୍ତି କରି ରାସ୍ତା ନିର୍ମାଣ ପାଇଁ ଭଡ଼ା ସୂତ୍ରରେ ଜମି ଦେଇଛନ୍ତି ଏବଂ 2021 ମସିହାରେ ଉକ୍ତ ରାସ୍ତାର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ରାତି ଅଧିଆ ଭାବେ ରାସ୍ତାର ନିର୍ମାଣ ପାଇଁ ନାମ ଫଳକ ଲଗାଯିବାକୁ ଗ୍ରାମବାସୀମାନେ ଘୋର ବିରୋଧ କରି ନାମ ଫଳକକୁ ଭାଙ୍ଗି ଦେଇଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ନାମ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ଯୋଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କ ନାମ ରହିଛି। ଏନେଇ ଆମେ କବୀନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ବିଷୟରେ ଅବଗତ ନଥିବା କହିଥିବା ବେଳେ ସେ ଗୁଆଲି ପଞ୍ଚାୟତ କାର୍ଯ୍ୟାଳୟଠାରୁ କାଟେସାହି ରାସ୍ତାର ନିର୍ମାଣ ପାଇଁ ପ୍ରପୋଜାଲ ଦେଇଥିବା କହିଥିବା ବେଳେ ଭିତ୍ତି ପ୍ରସ୍ତର ସ୍ଥାପନ ଏହି ରାସ୍ତାର ନିର୍ମାଣ କାହା ସ୍ୱାର୍ଥରେ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତେବେ କାହା ସ୍ୱାର୍ଥରେ ଏସବୁ ଚକ୍ରାନ୍ତ ଚାଲିଛି, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ ହିଁ ସାମ୍ନାକୁ ଆସିବ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।